So hey everyone, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିନଥିବେ, ବଟ୍ ମୋର ଗୋଟେ ପାୱାର ଲିଫ୍ଟିଂ କମ୍ପିଟିସନ୍ ଅଛି, ଯେଉଁଟାକି କୋଲକାତାରେ। ତ ଆଜି ମୁଁ ଯାଉଛି କୋଲକାତା। ଦେନ୍ ଆଜି ଏବେ ମିନିମମ୍ ବାଜିଛି 3:30, 4ଟା ପାଖାପାଖି। ତ ଆମେ ଏବେ ସମସ୍ତେ ବାହାରିବୁ, ଏବେ ଯିବୁ ଷ୍ଟେସନ୍ ପାଖକୁ। ତୁ କାହିଁ କ୍ୟାମେରାରେ ଆସୁଛୁ? ଷ୍ଟେସନ୍ ପାଖକୁ ଏବେ ଆମେ ଯିବୁ। ସମସ୍ତେ ମେ ବି ଆସିଗଲେଣି। ଆମେ ଏବେ ଯିବା, ସେଇଠି ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ସୋ ଗାଇସ୍, ମୁଁ ଏବେ ଯାଉଛି ମୋ ମାମାକୁ ବାଏ ବାଏ କରି। ଟାଟା। ଡାକିବୁ ଠାକୁର, ଯେମିତି ଜିତିକି ଆସିବି। ହାଏ ଆଣ୍ଟି, ହାଏ। ମୁଁ ଏଇଟା ୟୁଟ୍ୟୁବରେ ପକେଇବି ବ୍ଲଗ୍। ସୋ ଗାଇସ୍, ଆମର ଟ୍ରେନଟା ଆମର କିଛି ନାହିଁ, ଆମର ଟ୍ରେନଟା ଆସିଥାନ୍ତା 4ଟା 45, ସେଟା ଡିଲେ ହେଇକି ଆସିବ ଟ୍ରେନ୍ 6ଟାରେ। ରାତି 3ଟାରୁ ଆମେ ଉଠିକି ଆସି ବସିଛୁ ଏଇଠି।
Look at our face. ନିଦୁଆ ନିଦୁଆ।
ନିଦୁଆ ନିଦୁଆ ଆଖି।
ଷ୍ଟ୍ରେସ୍ ଭରା ମନ।
ଯେତିକି ଏକ୍ସାଇଟେଡ୍ ଲାଗୁଛି, ସେତିକି ନର୍ଭସ୍ ବି ଲାଗୁଛି। ଆପଣମାନେ ଠାକୁରଙ୍କୁ ଡାକନ୍ତୁ ଯେମିତି ଆମେ
ଓଡ଼ିଶା ପାଇଁ ମେଡାଲ ଆଣିପାରୁ, ନଟ୍ କି ଆମ ପାଇଁ।
କିନ୍ତୁ ଆକ୍ଚୁଆଲି ମନରେ ଅଛି ଆମ ପାଇଁ। ତ ଗାଇସ୍, ଆମେ ଏବେ ପହଞ୍ଚିଲୁ। ଏବେ ଜଷ୍ଟ ଟ୍ରେନ୍ ଆସିବ। ମ୍ୟାମ୍, ହାଏ। ତ ଆମେ ଟ୍ରେନ୍ରେ ପହଞ୍ଚିକି ଆମେ, ମୁଁ କହୁଛି କଲ୍ କରିବି ଟ୍ରେନ୍ରେ ପହଞ୍ଚିକି। ଗାଇସ୍, ଫାଇନାଲି ଆମକୁ ସିଟ୍ ମିଳିଗଲା। କେମିତି ଲାଗୁଛି?
ଏକଦମ ଅନଏକ୍ସପେକ୍ଟେଡ କି ଏଠି ବଦବୁ ଗୁଡ଼ା ହଉଛି ନା, କୋଉ ଲେବୁଲରେ ଆମେ ଏଠି ସର୍ଭାଇଭ କରୁଛୁ ଆମକୁ ଜଣା, ବଟ୍ ଫିର୍ ବି ଓକେ।
ହାଏ, କେମିତି ଲାଗୁଛି? ଗାଇସ୍, ବ୍ଲଗିଂଟା ମୁଁ ଭାବିଥିଲି ରାତିରୁ କରିବି, ବଟ୍ ଗାଇସ୍, ଆମେ ସବୁ ଅଧା ଶୋଇକି ଉଠି ସାରିଲୁଣି। ଓଇ। ଆମେ ସମସ୍ତେ ଶୋଇ, ସମସ୍ତେ ପୁରା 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 ନିଦରେ ଶୋଇଛୁ ସମସ୍ତେ। ମୁଁ ଟିକେ ଶୋଇଲା ବେଳକୁ ଝାଲମୁଢ଼ି, କିଏ ବେଡ଼ସିଟ୍, କିଏ ଚାହା। ତ ଚାଲନ୍ତୁ, ଆମେ ପହଞ୍ଚିଗଲୁଣି ପାଖାପାଖି, ଆଉ 10 ମିନିଟ୍ର ବାଟ। ତ ଚାଲନ୍ତୁ, ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ଫାଇନାଲି ପହଞ୍ଚିଗଲୁ କୋଲକାତା ଷ୍ଟେସନ।
ଖଡ଼ଗପୁର ଷ୍ଟେସନ।
ଖଡ଼ଗପୁର ଷ୍ଟେସନ।
ଜଙ୍ଗ।
ତ ଆମ ସହିତ ମାତ୍ର ଏତିକି ପିଲା ଅଛନ୍ତି, ଦେଖା।
ଏ ଭାଇଙ୍କର ବଡ଼ ବାଇସେପ୍, ବଡ଼ ବାଇସେପ୍। ଭାଇ, ଟିକେ ଡବଲ ବାଇସେପ୍ ଅଛି। କିଏ କହିଲା ଶୁଖି ଯାଇଛି?
ତ ଗାଇସ୍, ଏଇଠି ଅଛନ୍ତି ମୋ ସାଙ୍ଗମାନେ। ତ ଆମେ କମ୍ପିଟିସନକୁ ଯିବା ଆଗରୁ ଏପଟେ ବି ପିଲା ଅଛନ୍ତି। ଭାଇଙ୍କର ଏଇଠୁ ଷ୍ଟ୍ରେଚିଂ ଷ୍ଟାର୍ଟ ହେଲାଣି। ଆମେ ଏବେ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ, ଖଡ଼ଗପୁର ଷ୍ଟେସନରେ। ତ ଏବେ ଆମେ ସବୁ ସେମ୍ ଟି ସାର୍ଟ ପିନ୍ଧିକି ସବୁ ଫଟୋ ଉଠାଇବାକୁ ଏବେ ଠିଆ ହେଇଛୁ। ଦେଖିପାରୁଥିବେ ସମସ୍ତେ। ମୋର କିନ୍ତୁ ସବୁବେଳେ ଯେତେ ଛୋଟ ଡ୍ରେସ୍ ଆଣିଲେ ବି ସବୁବେଳେ ମୋତେ ଢିଲା। ତ ଗାଇସ୍, ଫାଇନାଲି ଆମେ ଏବେ ରିକ୍ସା ଧରି ଏବେ ଯାଉଛୁ ଆମ ରୁମକୁ। ଦେଖିପାରୁଥିବେ କେମିତି ଆମେ କୋଉ ଅବସ୍ଥାରେ ଆମେ ଯାଉଛୁ। 300 କେଜି ଡେଡଲିଫ୍ଟ ମାରିବେ ଭାଇ। ମୁଁ ଓଲଟା ବଇଛି ଗାଇସ୍, ଆପଣମାନଙ୍କୁ ପଛ।
ଗାଇସ୍, ଏବେ ଏଇଠୁ ପୋଲ ଷ୍ଟାର୍ଟ ହେଲା। ତ ଏଠି ଲୋକମାନେ ଆମ ଗାଡ଼ିକୁ ଗାଡ଼ି ବୋଲି ଭାବୁନାହାନ୍ତି, ଆସିକିନା। କୁମ୍ଭୀର କାଇଁ?
ଅଛି, ଅଛି ଏଇଥିରେ।
ସାଇଡ୍ ଦେଖା।
କୁମ୍ଭୀରଟା ଦେଖ।
Wow, what a
ଏଇ ଚିଠି ଚିଠି ଧରି ଏଠି କୁମ୍ଭୀର ଜାଲରେ ଭାଇ ଭଉଣୀ ଧରି ଚିଠି ଚିଠି।
ହଁ, ତୋ ଘର କଥା ଆଉ।
ଟିକେ ଉଠିକି ମୋବାଇଲ ଦେଖା, ନହେଲେ ପକେଇଦେ ପାଣିରେ।
ତ ଗାଇସ୍, ଆମ ଏଇ ଗାଡ଼ିକୁ କେହି ଗାଡ଼ି ବୋଲି ଭାବୁନାହାନ୍ତି।
ପୋଲଟା ଭାଙ୍ଗି ଯାଇଛି, ଦେଖେଇବୁନୁ?
ଏଇଟା ହଉଛି ବ୍ରିଟିଶ ଅମଳର ପୋଲ, ଯୋଉଟା କି ଗାନ୍ଧିଜୀ
ଆଇଥିଲେ।
ଗାନ୍ଧିଜୀ ଆଇଥିଲେ ଫିତା କାଟିବାକୁ।
ଫିତା କାଟିବାକୁ କହିଥିଲେ। ଏ ନଈ ନା ହଉଛି କସାଇ ନଈ।
କସାଇ ନଈ।
କସାଇ।
ତମେ ଯାହା କହୁଛ ମୁଁ କହିଦଉଛି ଭ୍ଲଗରେ ଭାଇ, ମତେ ଲୋକ କମେଣ୍ଟ କଲେ ମତେ କିଛି କହିବନି, ମୁଁ କିଛି ଜାଣିନାହିଁ ଏୟା ବିଷୟରେ କିଛି।
ଆମ ଡ୍ରାଇଭର ଚେଷ୍ଟା, ଡ୍ରାଇଭର ସ୍ପିଡ ଯାଉନି।
ଆମ ଡ୍ରାଇଭର ଜମା ବି ସ୍ପିଡ ଯାଉନି। 10 ହଁ, ଆମର ସେଠି ଏଥିରେ ବହୁତ କମ୍ପ୍ଲେନ୍ ଅଛି।
ସେଥିପାଇଁ ମୋର ବହୁତ କମ୍ପ୍ଲେନ।
ଆହୁରି ଆମକୁ 40 ମିନିଟ୍, ଆହୁରି ଆମକୁ ଗାଇସ୍ 40 ମିନିଟ୍ ଲାଗିବ ପହଞ୍ଚିଲା ବେଳକୁ। ତ ନା ନାଇଁ, ଗେଡ଼ା ଦେଖାଯାଉଛି ଏମିତି ଗଲା ବେଳକୁ, ତଳୁଆ ଧରୁନ, ଟିକେ ଡେଙ୍ଗା ଦେଖାଯିବ। ଏମିତି ନୁହଁ, ଭ୍ଲଗ୍ଟା ଏମିତି ହୁଏ। ହଁ, ତ ଆମକୁ ଆହୁରି 40 ମିନିଟ୍ ଲାଗିବ। ତ ଆପଣମାନେ ସେଠି ଯାଇକି ଭ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ, ପ୍ରେ କରନ୍ତୁ ଆମେ ଯେମିତି 30 ମିନିଟ୍ରେ ଯାଇ ପହଞ୍ଚିବା। ଓକେ, ଧନ୍ୟବାଦ। ଗାଇସ୍, ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚିଗଲୁ।
କବାଡ଼ିଆ ଲୋକେସନ।
ଏଇଠି ଆମର ଗେମ୍ ହବ।
ଏଇଠି, ଏଇଠି।
ଏଇଠି ଭାଇ, ଏଇଠି।
ଓଡ଼ିଆ ବୁଝୁନି ନା କଣ?
इधर, इधर, इधर।
दादा, इधर। इस साइड में कचरा है।
ଏଇ ଗାଡ଼ିରେ ଆମର ଆଉ ଅଧା ପିଲା।
इस साइड ये निकल, ये अंदर गया हमको।
ସୋ ଗାଇସ୍, ଆକ୍ଚୁଆଲି ଆମେ ଯେଉଁ ଏଇ ରିକ୍ସା କହିଲେ, ଆମେ ଯେଉଁ ଆସୁଛୁ, ଏଇଟା ଯେଉଁ ମୁଁ ରିକ୍ସା କହିଲି, ଆକ୍ଚୁଆଲି ରିକ୍ସା ନୁହେଁ, ଏଇଟା ହେଉଛି ଛୋଟ। ତ ଆପଣମାନେ ଯେବେ ବି କୋଲକାତା ଆସିବେ, ଏଇ ଛୋଟରେ ବସିକି ଆପଣଙ୍କ ଯାତ୍ରା କରିପାରିବେ। ଧନ୍ୟବାଦ। ଫାଇନାଲି ଆମେ ଆମ ରୁମ୍ରେ ଆସିଲୁ। ଏ ରୁମ୍। ଚାଲନ୍ତୁ ଭିତରେ, ମୁଁ ତାକୁ ତାର ଭ୍ଲଗିଂଟା କରିବି। Guys, ଦେଖିପାରୁଥିବେ ମୁଁ ଏବେ ଯେମିତି ଦୁର୍ବଳ ହେଇଯାଇଛି, ତ ମୁଁ ଏ ବ୍ୟାଗଟା ଏବେ ଟେକି ପାରୁନି।
ଠୋ ଗାଡ଼ିରେ ଆଇଛି।
ଆପଣ ଯଦି ବି ଆସୁଛନ୍ତି କୋଲକାତା, ଏଇ ଛୋଟ ଗାଡ଼ିରେ ଆସିବେ। ତ ଗାଇସ୍, ଏଇଠି ହେବାକୁ ଯାଉଛି ଆମର କମ୍ପିଟିସନ୍। ହୋପ୍ ସବୁ ଭଲରେ ଯିବ। ଏଇଠି ଫଟୋ ଫଟୋ ଉଠା ଚାଲିଛି। ଆରେ, ସେ ପିଲାଟା ଛାଡ଼ିକି ପଳେଇଲାଣି, ବସ ତ ଫଟୋ ଉଠଉ ତ। ଗାଇସ୍, ଏଇଟା ହେଉଛି ଲଞ୍ଚ। ଦେନ୍ ଆମେ ତାପରେ ଆମେ ଆସିକି ଆମ ଗର୍ଲସ ମାନଙ୍କ ରୁମ୍ରେ ରହିବୁ। ତ ଏବେ ଫିଲହାଲ ଆମେ ଏବେ ଲଞ୍ଚ କରିବୁ, ଦେନ୍ ଆମେ ରୁମ୍କୁ ସିଫ୍ଟ ହେବୁ। ଗାଇସ୍, ଏଇଟା ହେଉଛି ଲଞ୍ଚ, ତାଙ୍କର ଲଞ୍ଚ। ଏତି ଜାଗାରେ ଆମର ହେବ କମ୍ପିଟିସନ୍। ସୋ ଗାଇସ୍, ଆମକୁ ଫାଇନାଲି ଆମ ରୁମ୍ ମିଳିଗଲା। ଆମେ ଦୁଇ ଜଣ। ସେପଟଟା ହେଉଛି ବଏଜ୍ ମାନଙ୍କର, ଆମର ଏପଟଟା ଗାର୍ଲସ ମାନଙ୍କର। ତ ଆମେ ଦୁଇ ଜଣ ଏଇ ରୁମ୍ଟା ନେଇଛୁ। କେମିତି ଲାଗୁଛି ରୁମ୍?
ଓକେ, ଭଲ ଅଛି।
ଚଳିବ, ବଟ୍ ନନ୍ ଏସି।
କିନ୍ତୁ ଏଠି ଲାଇନ୍ ଅବିକା ନାହିଁ, କରେଣ୍ଟ।
ଏବେ ଲାଇନ୍ ନାହିଁ।
ବହୁତ ଜୋର ଗରମ କରୁଛି।
ଏ ଆସିଲା।
ଆସିଗଲା।
ଭାଇ, କି ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା ଗାଇସ୍। ଫ୍ୟାନ୍, ଲାଇଟ୍ ସବୁ ଆସିଗଲା ଏବେ। ଏବେ ଚାଲ ଆମେ ରେଷ୍ଟ ଟିକେ ନେବା, ଦେନ୍ ଉଠିକି କୁଆଡ଼େ ଯିବା?
କୁଆଡ଼େ ବୁଲାବୁଲି ଅଛି।
ବୁଲାବୁଲି।
ବଟ୍ ଆମ କ୍ୟାମ୍ପସକୁ ଯିବାର ଅଛି ଅବିକା, ମିଟିଂ ହବ, ତାପରେ ୟାଙ୍କର ୱେଟ୍ ନେବେ।
ମିଟିଂ ଅଛି। ମୋର ଫାଷ୍ଟ ୱେଟ୍। ଗାଇସ୍, ମୁଁ ଏତେ ପତଳା କ'ଣ ପାଇଁ? ସୋ ଗାଇସ୍, ଏବେ ବାଜିଲାଣି କେତେଟା? 6:21। ଆମର 7:30ରେ ଅଛି ବଡି ୱେଟ୍ ଆଉ କିଟ୍ ଚେକିଂ। ତ ଆମେ ଏବେ ରେଡ଼ି ଫେଡ଼ି ହେଇ ବାହାରୁଛୁ, ବଡି ୱେଟ୍ ଦେବୁ, କିଟ୍ ଚେକିଂ ହେବ। ମାନେ ତାଙ୍କମାନଙ୍କର ନାହିଁ, ମୋ ବଡି ୱେଟ୍ ଅଛି, ମୁଁ ଦେବି। ତ ଚାଲନ୍ତୁ, ସେଇଠି ଯାଇକି ଚେକ୍ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ଏବେ
ପୁରା ପ୍ରପର୍ ଲାଗୁଛି।
ଦେଖିଦିଅନ୍ତୁ ଭ୍ୟୁଜଟା।
আর সামনে আমাদের প্রতিযোগী যারা বসে আছে, তাদেরকে আমি বলবো একটু করতালি দেওয়ার।
ଦେଖନ୍ତୁ, ବର୍ଷା ପାଇଁ ଟୋଟାଲ
এরপরে আমরা বরণ করে নেব।
ଏଇଟା ହେଉଛି ଷ୍ଟେଜ୍।
সম্মানীয় ফেডারেশন।
ଦେଖନ୍ତୁ ଗାଇସ୍।
করতালি চলতেই থাকুক।
ମନୀଷା ଦିଦି, ତମେ କେତେ ମାରିବ କାଲି?
200 କିଲୋ ଗୋଟେ ମାରିବି।
କିଏ ସାନ? ହଁ, ଆଉ ତାହେଲେ
মহোদয়কে।
ଓଡ଼ିଶାର ତିନିଟା ପାୱାର ଲିଫ୍ଟର ବସିଛନ୍ତି ଏଠି, ଷ୍ଟ୍ରଙ୍ଗ ୟାର।
সম্মানীয় সূর্যকান্ত দাস মোস্ট
ତ ଗାଇସ୍, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ହଉ, ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। କାଲି ଯେହେତୁ ମୋର କମ୍ପିଟିସନ୍ ଅଛି, ଆଜିର ଡେ 1 ବ୍ଲଗ୍, କାଲି ଡେ 2 ବ୍ଲଗ୍ ଆସିବ, ତ ଭିଡ଼ିଓ ଟିକେ ନିଶ୍ଚୟ ଦେଖିବେ। Thanks for watching.